ହ୍ୟାଲୋ ଗାଇଜ୍, ମୁଁ ନିଗମ। ଆଜି ଆମେ ବାହାରିଛୁ କଣ୍ଟିଲୋ ନୀଳମାଧବ ଦେଖିବା ପାଇଁ। ତ ମୁଁ ଆଉ ମୋ ସାଙ୍ଗରେ ଶିବୁ ଅଛି। ଆମେ ସକାଳୁ ବାହାରି ପଡ଼ିଛୁ କଣ୍ଟିଲୋ ନୀଳମାଧବକୁ ଦେଖିବା ପାଇଁ। ତ ବହୁତ ମଜାଦାର ସଫର ଅଛି ଆଜି। ବହୁତ ସୁନ୍ଦର ଅଛି ବି, ସେ ଜାଗା ବି ବହୁତ ସୁନ୍ଦର। ଜଗନ୍ନାଥଙ୍କ ଡୋରି ନ ଲାଗିଲେ ସେ ଜାଗାକୁ ଆମେ ଯାଇପାରିବାନି। ତ ଆମର ଡୋରି ଲାଗିଛି, ସେଥିପାଇଁ ଆମେ ସାୟଦ ଆମେ ବାହାରିକି ପଳେଇ ଆସିଛୁ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କେମିତି ହଉଛି, କ'ଣ ହଉଛି। ତ let's start. ବ୍ରିଜରେ ଆମେ ଟିକେ ଏଠି ବ୍ରେକ୍ ନେଇଯାଇଛୁ। ଆମେ ଏଠି ଟିକେ ବ୍ରିଜର ସୌନ୍ଦର୍ଯ୍ୟ ଦେଖିବା ପାଇଁ। ଆପଣ ବି ଦେଖି ନିଅନ୍ତୁ। ଏବେ ଆମେ ଅଛୁ ନୀଳମାଧବଙ୍କର ଉତ୍ତର ଦ୍ୱାରରେ। ତ ଏଠାରେ ଗୋଟେ ମ୍ୟୁଜିୟମ୍ ବି ଅଛି, ଆପଣ କେବେ ଆସନ୍ତୁ, ଦେଖିବେ। ତ ହନୁମାନ, ଆଜି ତ ଆମେ ଆସିଥିଲୁ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ। ତ ଲକଡାଉନ ଯୋଗୁଁ ସେଇଟା ସମ୍ଭବ ହୋଇପାରିଲାନି। ତ ଆମେ ଆଜି ହନୁମାନଙ୍କ ବିଷୟରେ ବହୁତ କିଛି ଜାଣିବାକୁ ପାଇଲୁ। ଆଜି ବହୁତ ଖୁସି ଲାଗିଲା। ହ୍ୟାଲୋ ଦୋସ୍ତ, ମୁଁ ଆର ଭିଡ଼ିଓରେ ଦେଖିଥିଲି ଆପଣଙ୍କୁ ମୁଣ୍ଡିଆ ହନୁମାନ ମନ୍ଦିର। ସେ ମନ୍ଦିର ବିଷୟରେ ପୂଜାରୀ ନନା କହିଥିଲେ ବହୁତ ଗୁଡ଼ାଏ କଥା। ତ ସିଏ କହିଥିଲେ କି ଚାରିଟା ହନୁମାନ ମନ୍ଦିର ଅଛି। ତ ସେଥିରୁ ଗୋଟେ ହନୁମାନ ମନ୍ଦିର ବିଷୟରେ ସେ ଜାଣିନଥିଲେ, ଯାହାକି ସିଦ୍ଧି ହନୁମାନ ମନ୍ଦିର। ସେ ହନୁମାନ ଆକ୍ଚୁଆଲି କଣ୍ଟିଲୋ ନୀଳମାଧବଟି ଅବସ୍ଥିତ। ତ ସେଇ ବିଷୟରେ ମୁଁ ଅଧିକ ଜାଣିବା ପାଇଁ ସେ ଜାଗାକୁ ଆସିଛି ଆଜି। ତ ଆଜି ବି ଆସିକି ନନାଙ୍କୁ ବହୁତ କଥା ପଚାରିଲି ଯେ ସେଇ ମନ୍ଦିର କେମିତି ସ୍ଥାପିତ ହେଇଛି କି କ'ଣ ହେଇଛି। ସେ ଆକ୍ଚୁଆଲି ସେ ସିଦ୍ଧି ହନୁମାନ, ସେ ଏଠି ଆବିର୍ଭାବ ନିଜେ ହେଇଛନ୍ତି। ତ ସିଦ୍ଧି ହନୁମାନ ଆଉ ମୁଣ୍ଡିଆ ହନୁମାନ ସେ ନିଜେ ଆବିର୍ଭାବ ହୋଇଛନ୍ତି ସେଠାରେ। ତ ତାଙ୍କ ବିଷୟରେ ଅଧିକ ଜାଣି ବହୁତ ଖୁସି ଲାଗିଲା। ତ
ଚାଲନ୍ତୁ ପୂଜାରୀ ନନାଙ୍କୁ ପଚାରି ବୁଝିବା ସିଦ୍ଧ ହନୁମାନଙ୍କ ବିଷୟରେ।
ଏ ହେଉଛି ଦୁଇଟା ପାହାଡ଼, ବୁଝିଲେ? ନୀଳମାଧବ ଏଠି ଅଛନ୍ତି, ସେଠାରେ ନୀଳମାଧବ ଅଛନ୍ତି ବ୍ରହ୍ମାଜୀ ପାହାଡ଼ରେ, ହନୁମାନ ଅଛନ୍ତି ପଦ୍ମାବତୀ ପାହାଡ଼। ଏଇ ହନୁମାନଙ୍କୁ କେହି ବସେଇ ନାହାନ୍ତି। ପ୍ରଥମେ ଜଙ୍ଗଲ ଭିତରେ ଗୋଟେ କଇଁଆ ଗଛ ମୂଳେ ଉଇ ହୁଙ୍କାରେ ଠାକୁର ପୋତି ହେଇକି ଏଠି ଥିଲେ। ପୋତି ହେଇକି ଥିବା ଭିତରେ ସମ୍ବଲପୁରର ପ୍ରସନ୍ନ କୁମାର ପୂଜାରୀ ନୀଳମାଧବ ଦେୱାନ କାମ କରୁଥିଲେ। ତାଙ୍କରି ମନରେ ସନ୍ଦେହ ହେବାରୁ ସେ ଗଛ ମୂଳେ ଗୋଟିଏ ମାଙ୍କଡ଼ ସବୁବେଳେ ହାଜୁରି ବସେ। କାହିଁକି ଏଠି ବସୁଛି ବୋଲି ତାଙ୍କ ମନରେ ସନ୍ଦେହ ହେବାରୁ ସେ ଗଛ ମୂଳେ ଯେଉଁ ଉଇ ହୁଙ୍କା ଦେଇଥିଲା, ତାକୁ ସେ ଲୋକଙ୍କ ଦ୍ୱାରା ଖୋଳେଇଛନ୍ତି। ଖୋଳିଲା ପରେ ହନୁମାନ ହେତୁ ତାରି ଭିତରୁ 21 ଟିଣ ଚୁଆ ସିନ୍ଦୁର ହେତୁ ଠାକୁର ବାହାରି।
21 ଟିଣ?
ହଁ, ସେ ଚୁଆ ସିନ୍ଦୁର ନଦୀରେ ପକେଇ ଗୋଟେ ମୁଷ୍ଟି ଭିକ୍ଷା ବହି କରି ପଇସା ପତ୍ର ଆଦାୟ କରି ଏ ମନ୍ଦିରକୁ ସେ ନିର୍ମାଣ କଲେ। ଠାକୁର ସେଦିନ ଏଠି ପୂଜା ପାଇଲେ।
ଏଇ ହନୁମାନଙ୍କ ନାଁ କଣ?
ଏ ହନୁମାନଙ୍କ ହଁ, ସିଦ୍ଧ ସିଦ୍ଧ ହନୁମାନ।
ହନୁମାନ ସେଠି ଯେମିତି ଆମର ଗିରି ହନୁମାନ।
ତାଙ୍କ ସିଦ୍ଧ ହନୁମାନ।
ସିଦ୍ଧ ହନୁମାନ।
ହଁ। କେତେ ଦିନ ପରେ ସେ ମାଙ୍କଡ଼ ଗଛ ମୂଳେ ଗୋଟେ ହନୁମାନଙ୍କର ରହୁଥିଲା, ସେ ମାଙ୍କଡ଼ଟି ଦେହତ୍ୟାଗ କଲା। ସେ ମାଙ୍କଡ଼ଟି ତାଙ୍କ ସାମ୍ନାରେ ତାଙ୍କୁ ସମାଧି କରାଯାଇଛି। ଆଉ ନୀଳମାଧବ, ସିଦ୍ଧେଶ୍ୱର ମହାଦେବ, ହନୁମାନ, ଏ ତିନି ଠାକୁର ଏଠି ହେଉଛନ୍ତି ଆବିର୍ଭାବ ଠାକୁର। ଆଉ ଯେତେ ମନ୍ଦିର ହେଇଛି ସବୁ ପଛରେ ଏଠି ସ୍ଥାପନ ହେଇଛି।
ସ୍ଥାପନା ହେଇଛି।
ଏଠି ମାନେ ସେ ମାଙ୍କଡ଼ର ଇଏ ତ ରଖା ହେଇଛି।
ହଁ, ସମାଧି ରଖାଯାଇଛି ଆଉ ସିଦ୍ଧ ମହାବୀରଙ୍କ ନାଁ ଆଉ କଣ।
ମାଙ୍କଡ଼ ଗୁଡ଼ାଏ ଅଛନ୍ତି ଉପରେ।
ହଁ।
ସେ ଉପରେ।
ରହିଛନ୍ତି, ସେ 40 ଜଣଙ୍କର ଅଛନ୍ତି।
ହଁ, ନନା, ଆପଣଙ୍କ ନାଁ କଣ?
ମୋ ନାଁ ଶ୍ରୀବତ୍ସ ମିଶ୍ର।
ଶ୍ରୀବତ୍ସ ଆପଣ ଏଇଠି ହନୁମାନ ଇଏ ପୂଜାରୀ ଅଛନ୍ତି?
ମିଶ୍ର। ହନୁମାନ ନୀଳମାଧବ।
ନୀଳମାଧବ ପୂଜାରୀ ଅଛନ୍ତି।
ଏହି ହନୁମାନ ମନ୍ଦିରର କିଛି ଆଶ୍ଚର୍ଯ୍ୟକର କଥା। ଆପଣ ହନୁମାନଙ୍କୁ ସାଧାରଣତଃ ଦେଖିଥିବେ ଯେ ହନୁମାନଙ୍କ ମୁଖ ହନୁ ପରି, କିନ୍ତୁ ଏଠାରେ ପୁରା ମନୁଷ୍ୟ ପରି ମୁଖ। ଏହି ହନୁମାନ ମନ୍ଦିର ନୀଳମାଧବଙ୍କର ପଶ୍ଚିମ ଦ୍ୱାରରେ ଅବସ୍ଥିତ।